ଏକ୍ସ୍ଆଇଏମ୍ ବିଶ୍ୱବିଦ୍ୟାଳୟ 25 ଫେବୃଆରୀ 2025ରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହାର ପଞ୍ଚମ ସ୍ନାତକ ଛାତ୍ରବୃତ୍ତି ପ୍ରଦାନ ସମାରୋହ ସଫଳତାର ସହ ଆୟୋଜନ କରିଥିଲା। ଏକ୍ସ୍ଆଇଏମ୍ ବିଶ୍ୱବିଦ୍ୟାଳୟର ସ୍ନାତକ ଡିଗ୍ରୀ କାର୍ଯ୍ୟକ୍ରମ ଏକ ବିଶ୍ୱସ୍ତରୀୟ ପାଠ୍ୟକ୍ରମ ପ୍ରଦାନ କରେ, ଯେଉଁଥିରେ ବିଭିନ୍ନ ପ୍ରକାରର ପାଠ୍ୟକ୍ରମ ରହିଛି, ଯାହା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ବୃତ୍ତି ଲକ୍ଷ୍ୟ ହାସଲ କରିବା ପାଇଁ ଏକ ଦୃଢ଼ ଭିତ୍ତିଭୂମି ପ୍ରଦାନ କରେ। ଶିକ୍ଷାଗତ ଉତ୍କର୍ଷତା ପ୍ରତି ଏହାର ପ୍ରତିବଦ୍ଧତା ସହିତ ଏକ୍ସ୍ଆଇଏମ୍ ବିଶ୍ୱବିଦ୍ୟାଳୟ ଉତ୍କର୍ଷ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଅଧ୍ୟୟନରେ ସମର୍ଥନ କରିବା ପାଇଁ ନିର୍ମାଣ କରାଯାଇଥିବା ଏକ ଛାତ୍ରବୃତ୍ତି କାର୍ଯ୍ୟକ୍ରମ ପ୍ରତିଷ୍ଠା କରିଛି। ଏହି ଛାତ୍ରବୃତ୍ତି ଛାତ୍ରଛାତ୍ରୀମାନଙ୍କୁ ସଶକ୍ତ କରିଥାଏ, ସେମାନଙ୍କୁ ଶିକ୍ଷାଗତ ଭାବରେ ଉତ୍କର୍ଷ ହାସଲ କରିବାରେ ଏବଂ ସଫଳ ବୃତ୍ତି ଗଠନ କରିବାରେ ସାହାଯ୍ୟ କରିଥାଏ। ଏହି ବର୍ଷ ବିଶ୍ୱବିଦ୍ୟାଳୟ 12ଟି ବିଭିନ୍ନ ବିଦ୍ୟାଳୟର 12ଟି ସ୍ନାତକୋତ୍ତର କାର୍ଯ୍ୟକ୍ରମ 100+ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିଛି। ଛାତ୍ରବୃତ୍ତିର ମୋଟ ମୂଲ୍ୟ 1 କୋଟି ଟଙ୍କା ରହିଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଥିଲେ ଶ୍ରୀ ଯଶବନ୍ତ କୁମାର ଜେଠୱା, ଆଇପିଏସ୍, ଦୁର୍ନୀତି ନିବାରଣ ନିର୍ଦ୍ଦେଶାଳୟ, ଓଡ଼ିଶାର ନିର୍ଦ୍ଦେଶକ। ଅନ୍ୟାନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଫାଦର ଆଣ୍ଟୋନି ଆର୍ ଉଭାରି, ଏସ୍ଜେ, ଭାଇସ୍ ଚାନ୍ସେଲର, ଏକ୍ସ୍ଆଇଏମ୍ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର, ଫାଦର ଏସ୍ ଆଣ୍ଟୋନି ରାଜ, ଏସ୍ଜେ, ରେଜିଷ୍ଟ୍ରାର, ଏକ୍ସ୍ଆଇଏମ୍ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର, ଫାଦର ଭି ଆରୋକିଆ ଦାସ, ଏସ୍ଜେ, ମୁଖ୍ୟ ଆର୍ଥିକ ଅଧିକାରୀ, ଏକ୍ସ୍ଆଇଏମ୍ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର ଏବଂ ବିଶ୍ୱବିଦ୍ୟାଳୟର ଏକାଡେମିକ୍ ଡିନ୍, ଅଧ୍ୟାପକ ଏବଂ କର୍ମଚାରୀମାନେ ଉପସ୍ଥିତ। ଫାଦର ଏସ୍ ଆଣ୍ଟୋନି ରାଜ ଏସ୍ଜେଙ୍କ ଧନ୍ୟବାଦ ପ୍ରସ୍ତାବ ସହିତ ସମାରୋହ ଶେଷ ହୋଇଥିଲା, ଯିଏ ଏକ ସହାୟକ ଶିକ୍ଷଣ ପରିବେଶ ପ୍ରତିପାଳନ ଏବଂ ସମାନ ଶିକ୍ଷା ସୁଯୋଗ ସୁନିଶ୍ଚିତ କରିବାରେ ବିଶ୍ୱବିଦ୍ୟାଳୟର ସାମୂହିକ ପ୍ରୟାସ ଏବଂ ଉତ୍ସର୍ଗ ପାଇଁ କୃତଜ୍ଞତା ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଉଦ୍ଧୃତି ଶ୍ରୀ ଯଶବନ୍ତ କୁମାର ଜେଠୱା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ସେମାନଙ୍କୁ ପରିସ୍ଥିତିରୁ ଉପରକୁ ଉଠିବାକୁ ଉତ୍ସାହିତ କରିଥିଲେ। ସେ ସଫଳତା ହାସଲ ପାଇଁ ଲକ୍ଷ୍ୟ ସ୍ଥିର କରିବା, ଭୟକୁ ଦୂର କରିବା ଏବଂ ଭଲ ଚରିତ୍ରର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ଭାଇସ୍ ଚାନ୍ସେଲର ଉଦ୍ଧୃତି ଭାଇସ୍ ଚାନ୍ସେଲର ଫାଦର ଆଣ୍ଟୋନି ଆର୍ ଉଭାରି ଘୋଷଣା କରିଥିଲେ ଯେ ଅନୁଷ୍ଠାନ ଗତ 5 ବର୍ଷ ଧରି ନିରନ୍ତର ଭାବରେ ଛାତ୍ରଛାତ୍ରୀଙ୍କ ସଫଳତାକୁ ସ୍ୱୀକୃତି ଦେଇଆସୁଛି ଏବଂ ପୁରସ୍କୃତ କରିଆସୁଛି। ସେ ଛାତ୍ରଛାତ୍ରୀମାନଙ୍କୁ ଲକ୍ଷ୍ୟ ସ୍ଥିର କରି, ଏକ ପଥ ନିର୍ଦ୍ଦେଶକ ପ୍ରସ୍ତୁତ କରି ଏବଂ ଲକ୍ଷ୍ୟ ହାସଲ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଉତ୍କର୍ଷତା ପାଇଁ ପ୍ରୟାସ ଜାରି ରଖିବାକୁ ଆହ୍ୱାନ ଦେଇଥିଲେ।
ଆପଣଙ୍କର?
ମୋ ନାଁ ହେଲା ଆୟୁଷୀ ପତି। ମୁଁ third year student, School of Communications, XIM ୟୁନିଭର୍ସିଟିର।
ଯେଉଁ ମ୍ୟାଡ଼ାମ୍, ଆଜି ଯେଉଁ ୟୁନିଭର୍ସିଟିରେ ପିଲାମାନଙ୍କୁ ଆପଣଙ୍କ ଡିପାର୍ଟମେଣ୍ଟରୁ ଆୱାର୍ଡ଼ ଦିଆଯାଇଛି, ସେ ନେଇକି କ'ଣ କହିବେ?
ତ ଏଇଟା ଗୋଟେ ବହୁତ ହି ବଢ଼ିଆ ଇନିସିଏଟିଭ୍, ଯେଉଁଥିରେ ଆମ ପିଲାମାନଙ୍କର ସମସ୍ତଙ୍କର ମେରିଟ୍କୁ ରେକଗ୍ନାଇଜ୍ କରାହେଉଛି। ଏଇଥିରେ କେଉଁଠି ନା କେଉଁଠି ପୁଶ୍ ବି ହେଉଛନ୍ତି ପିଲା, ଯେତେବେଳେ ଜାଣୁଛନ୍ତି ବାହାରେ ଯେଉଁମାନେ ଆଡ଼ମିସନ୍ସ ବି ନେଉଛନ୍ତି କି ଏଇଟା ଗୋଟେ ଅପରଚ୍ୟୁନିଟି ବି ଅଛି। ସେଇଟା ଆଉ ଗୋଟେ ତାଙ୍କ ପାଇଁ ପୁଶ୍ ବି କି ତାଙ୍କ ମେରିଟ୍ଟା କେମିତି ଏଇଠି ରେକଗ୍ନାଇଜ୍ କରାହେଉଛି ଆଉ କେତେ ଆପ୍ରିସିଏଟ୍ କରାହେଉଛି ସମସ୍ତଙ୍କୁ କି କେତେ ଭଲସେ ପାଠ ପଢ଼ୁଛନ୍ତି। ତ ମୁଁ ଥର୍ଡ଼ ଇୟର୍ ଷ୍ଟୁଡେଣ୍ଟ, ଏଇଟା ମୋ ଥର୍ଡ଼ ସ୍କଲାରସିପ୍, ମୋତେ ଫର୍ଷ୍ଟ ଇୟର୍ରୁ ମିଳୁଛି। ତ ମୁଁ ଆଉ ମୋ ଫ୍ରେଣ୍ଡ ବି, ଆମେ ଦୁଇ ଜଣ ହେଲୁଣି, ଆମେ 3 ବର୍ଷ ହେଲାଣି ସ୍କଲାରସିପ୍ ପାଉଛୁ। ତ this is something ଆମକୁ ସବୁବେଳେ କି ଆମେ ପାଠ ବି ପଢ଼ୁଛୁ ଯେତେବେଳେ ଆମର ରହୁଛି କି ନାଇଁ, ଆମକୁ ସ୍କଲାରସିପ୍ଟା ପାଇବାର ଅଛି। ଯେହେତୁ ପାଇ ପାଇ ଆସୁଛୁ, ଆମକୁ ଲାଷ୍ଟ ଇୟର୍ଟା ପାଇବାର ଅଛି। ତ it is a way which is pushing us forward to achieve more big things in life, ସେଇଟା।
ଆପଣଙ୍କ ପରିଚୟ ନା?
ନମସ୍କାର, ମୁଁ ସ୍ନେହା ରାନୀ ପାତ୍ର। ମୁଁ third year student from School of Communication, XIM University। ଯେମିତି ମୋ ସାଙ୍ଗ କହିଲା, ଆମେ ଦୁଇ ଜଣ ହିଁ 3 ବର୍ଷରୁ ଆୱାର୍ଡ଼ ପାଇ ଆସୁଛୁ। ଏଇଟା ଆମକୁ ବହୁତ କନଫିଡେନ୍ସ ଦିଏ ଆଗକୁ ବଢ଼ିବା ପାଇଁ। ଆମକୁ ଗୋଟେ ରେକଗ୍ନିସନ୍ ମିଳେ, because ବହୁତ କମ୍ପିଟିସନ୍ ଥାଏ। ତ ଏମିତି ଗୋଟେ ଆୱାର୍ଡ଼ ମିଳିବାର is a very big thing for us, and I would like to thank XIM University for giving us this opportunity, so thank you.
Good morning, everyone. I am Keshav Mahato, first year BBM student, XIM University. I am very delightful to share my experience of this UG scholarship that XIM University is giving us and showing us that how well students can perform and grab this opportunity to excel in their academics as well as their journey towards their academic performance. So I am very delightful to the university and I will be forever grateful to them. Thank you.
Sir, क्या बोलेंगे आज के कार्यक्रम बारे में?
ଆଜି ଏଠି ଜେଭିୟର ଇନଷ୍ଟିଟ୍ୟୁଟ୍, ଜେଭିୟର ୟୁନିଭର୍ସିଟିର ସ୍କଲାରସିପ୍ ବିତରଣ ସମାରୋହରେ ଆମେ ଉପସ୍ଥିତ ଥିଲୁ। ଆଉ scholarships are important mechanism ଷ୍ଟୁଡେଣ୍ଟସକୁ ମୋଟିଭେଟ୍ କରିବା ପାଇଁ। ଆଉ ପାଖାପାଖି 1 କ୍ରୋର୍ ଉପରେ ପୁରସ୍କାର ରାଶି, ସ୍କଲାରସିପ୍ ରାଶିର ସ୍କଲାରସିପ୍ସ ର ଡିଷ୍ଟ୍ରିବ୍ୟୁସନ୍ ଆଜି ୟୁନିଭର୍ସିଟି ତରଫରୁ ହେଇଛି। ଏଇଟା ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରିବ। ଷ୍ଟୁଡେଣ୍ଟ ଲାଇଫରେ କ୍ୟାରିୟର ସାଙ୍ଗରେ କ୍ୟାରେକ୍ଟର ବିଲ୍ଡିଂ ସବୁଠାରୁ ଇମ୍ପୋର୍ଟାଣ୍ଟ। ଏହା ଉପରେ ଆଜି ଆମେ ଷ୍ଟୁଡେଣ୍ଟସ୍ ସାଙ୍ଗରେ ଇଣ୍ଟରାକ୍ଟ କରିକି ଆମେ ମନ୍ତବ୍ୟ ରଖିଛୁ। ଆଉ ଏଇ ଭଳିଆ ଅନୁଷ୍ଠାନରେ ସ୍କଲାରସିପ୍ସ ମାଧ୍ୟମରେ ଭଲ କ୍ୟାରିୟର ନିର୍ମାଣ ହୁଏ, ଭଲ କ୍ୟାରେକ୍ଟର ମଧ୍ୟ ନିର୍ମାଣ ହୁଏ, ଏଇ ଆଶା କରୁଛୁ।
Bureau report, Odia State News.